ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ OSSSC ପକ୍ଷରୁ ଅପକମିଂ ଭ୍ୟାକାନ୍ସିର ଡିଟେଲ୍ସ ଆସିଛି, ବହୁତ ସାରା ରିକ୍ରୁଟମେଣ୍ଟ। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ହାଇ ବର୍ତ୍ତମାନ ବି ଆପଣଙ୍କର ଜୁନିୟର ଟିଚର ଯେଉଁଟା ରିକ୍ରୁଟମେଣ୍ଟ ଆପଣଙ୍କର ନୋଟିଫିକେସନ୍ ଆପଣ ଜାଣିଛନ୍ତି OSSSCକୁ ଦିଆଯିବାର ଥିଲା, ସେ ରିଗାର୍ଡ଼ିଂ ଅପଡ଼େଟ୍ ଆସିନି। ମୁଁ ଆପଣଙ୍କୁ କହିଥିଲି ଯେ OSSSC ଏତେ ସାରା ରିକ୍ରୁଟମେଣ୍ଟ ଆପଣଙ୍କର ରିକ୍ୱିଜିସନ୍ ଫାଇଲ୍ ହେଇସାରିଲାଣି, OSSSC ଓ SSB ମାନେ ରାଜି ହିଁ ହେଉନାହାନ୍ତି। ଯେଉଁଟା ଲାଷ୍ଟ ମୋମେଣ୍ଟରେ ରାଜି ନ ହେବେ, ସେଇଟା ଆପଣଙ୍କର ଥାର୍ଡ଼ ପାର୍ଟି ଏଜେନ୍ସି ଦ୍ୱାରା କରାଯିବ। ତ ଏଥିରେ ୱରି ହେବାର ନାହିଁ। ଆଉ ଗୋଟେ କଥା, ଯେଉଁମାନେ ଯାଉଛନ୍ତି, ଆପଣ ଘରେ ବସୁଛନ୍ତି, ଯେଉଁମାନେ ଯାଉଛନ୍ତି, ଆପଣଙ୍କ ବିପାଶା ଯାଇଛନ୍ତି ଆଜି, ଆପଣଙ୍କର ସ୍ମୃତି ଯାଇଛନ୍ତି କଟକରୁ, ତ ତାଙ୍କୁ ଧନ୍ୟବାଦ ଆଟଲିଷ୍ଟ ଦେବା କଥା। ଆପଣ ମାନେ ଟୋଟାଲ ଏତେ ମାନେ କେମିତି ହେଇଯାଉଛନ୍ତି, ମାନେ ଏତେ ସ୍ୱାର୍ଥପର, ମୁଁ ଚିନ୍ତା କରିପାରୁନି। ଧନ୍ୟବାଦ ବଦଳରେ କେତେ ଜଣ ଇଣ୍ଟରଲାଣ୍ଟ ହେଇକି ଆପଣଙ୍କର ଗାଳିଗୁଲଜ କରିବା, ସେମାନଙ୍କୁ ଏଇଟା ଶୋଭନୀୟ ନୁହେଁ ବିଲକୁଲ ଭାବରେ। ଠିକ୍ ଅଛି। ତ ଯାହା ବି ହଉ, OSSSCର ଭିତରେ ଜେଟି ନାହିଁ, ବଟ୍ ଇନ୍ ଫ୍ୟୁଚର ଆଡ଼୍ ବି ହେଇପାରେ, ଆପଣଙ୍କର ଥାର୍ଡ଼ ପାର୍ଟି ବି ନେଇପାରେ। ଆମେ ଡିଟେଲ୍ସ ଦେଖିବା। ଆପଣ OSSSC ୱେବସାଇଟ୍କୁ ଆସିଯାଆନ୍ତୁ, ବହୁତ ସାରା ଭ୍ୟାକାନ୍ସି ଅପଡ଼େଟ୍ ଆସିଛି, ତ ଆପଣ ଦେଖିପାରିବେ। ପ୍ରଥମତଃ ଆପଣଙ୍କ ଏଠି ଆସିଲା ପରେ ଆପଣଙ୍କୁ ଯଦି ରେଜିଷ୍ଟର ଶୋ କରୁଥିବ ଠିକ୍ ଅଛି, ଅଦରୱାଇଜ୍ ଆପଣଙ୍କର ରିକ୍ରୁଟମେଣ୍ଟ ନ୍ୟୁଜ୍, ଆପ୍ଲାଏ ଏସବୁ ଅଛି ଆପଣଙ୍କର। ତ ନର୍ମାଲି ଆପଣଙ୍କର ମେନୁ ଅପସନ୍କୁ ଯିବେ। ମେନୁ ଅପସନ୍ରେ ଆପଣ ମୋବାଇଲ ଭର୍ସନରେ ଆପଣ ଡିଫରେଣ୍ଟ ଦେଖିବ, ମୁଁ ଆପଣ ଡେସ୍କଟପ୍ ଭର୍ସନ୍ ଦେଖାଉଛି, ଆପଣ ଡେସ୍କଟପ୍ ଭର୍ସନ୍ ଅନ୍ କରିନେବେ। ତ ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଥିବ ଏଠି। ଓକେ, ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିପାରିବେ। ମେନୁ ଅପସନ୍ରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କ ଶୋ କରୁଛି। ଓକେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାମନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଗଲା। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ ଦେଖିପାରିବେ ଯେଉଁଟା ହେଇସାରିଛି, ଏଇଟା ସବୁ ଆପଣଙ୍କ ଫାର୍ମାସିଷ୍ଟ ଯେଉଁଟା ହେଇସାରିଛି, ଗତଥର ରେଡ଼ିଓଗ୍ରାଫର, ରେଭିନ୍ୟୁ ଇନ୍ସପେକ୍ଟର ଏସବୁ ଆସିଥିଲା, 21 ମସିହାରେ ହେଇସାରିଛି। ବର୍ତ୍ତମାନ 23 ମସିହାର ନର୍ସିଂ ଅଫିସର ଆପଣଙ୍କର ଏକ୍ଜାମ୍ ହେଇସାରିଛି, ଆପଣ ଜାଣିଛନ୍ତି। Junior assistant, panchayat executive officer, ଏଇଟା ଅଲରେଡ଼ି ଆପ୍ଲାଏ ସରିଛି ଆଣ୍ଡ ଏକ୍ଜାମ୍ ଆପଣଙ୍କର 25 ତାରିଖରେ, ଆପଣଙ୍କର 25/6ରେ କରାଯିବ। ଏବଂ ଆପଣଙ୍କର ମାନେ September 2023 tentatively ଆପଣ ଦିଆହେଇଛି, ରେଜଲ୍ଟ ଆପଣଙ୍କର ଦିଆଯିବ। ଆଣ୍ଡ ଅକ୍ଟୋବରରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଭେରି ଆପଣ ଯେଉଁ ସ୍କିଲ୍ ଟେଷ୍ଟ ଅଛି ବଗେରା ଅଛି ଯେଉଁ ହେବ, ତାର ଭେରିଫିକେସନ୍ ସହ ଡିସେମ୍ବର ଜଏନିଂ। ତ ଡିଟେଲ୍ ଦେଇ ଦିଆହେଇଛି। ସେଭଳି ଭାବରେ ଆପଣ ଦେଖୁଛନ୍ତି ଆଉ ବହୁତ ସାରା ପୋଷ୍ଟ ରହିଛି, ଫାର୍ମାସି ରହିଛି ଆପଣଙ୍କର, MPHW ରହିଛି, ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ ରହିଛି। ତ ଏଠି ଆପଣ ଦେଖିପାରିବେ, ନେକ୍ସଟ ରହିଛି ଆପଣଙ୍କର ରେଡ଼ିଓଗ୍ରାଫର ପୋଷ୍ଟ ରହିଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ରହିଛି। ଆଉ ଗୋଟେ କଥା, ଗୋଟେ ଡେଡ଼ଲାଇନ୍ ଆପଣଙ୍କର ସବୁ ସ୍ଥିର କରାହେଇଛି। ଆପଣଙ୍କର ଏପ୍ରିଲ ମାସରେ କିଛି ଆପଣ ରିକ୍ରୁଟମେଣ୍ଟ ଆସିବାର ଅଛି ଏପ୍ରିଲ ମାସରେ, ଆପଣ ଦେଖୁଛନ୍ତି। କିଛି ମେରେ ଆସିବାର ଅଛି, ଆପଣଙ୍କର ଏକ୍ଜାମ୍ ଅଗଷ୍ଟରେ ଅଛି ତାର। ଓକେ, ଆଣ୍ଡ ଆପଣଙ୍କର ସେଭଳି ଭାବରେ ଦେଇ ଦିଆହେଇଛି, ଆପଣ ଦେଖିବେ ଲାବୋରେଟୋରୀ ଟେକ୍ନିସିଆନ୍ ସେଭଳି ଜୁନ୍ ଦେଇ ଦିଆହେଇଛି ଆଣ୍ଡ ଏକ୍ଜାମ୍ ଅକ୍ଟୋବରରେ। ଆଣ୍ଡ ରେଡ଼ିଓଗ୍ରାଫର ଦିଆହେଇଛି। ଆଣ୍ଡ ଜୁଲାଇ କିଛି ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ ଆସିବା ପାଇଁ, CDS supervisor, ICDS supervisor ରହିଛି ପୋଷ୍ଟ ଆପଣଙ୍କର ଆସିବ। ତ ICDS supervisor ଆପଣ ଜାଣିଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜର, ଏଇଟା ବି ପୋଷ୍ଟ ଆସିବ 258ଟି। And revenue inspector RI post ଆସିବ ଜୁଲାଇରେ, ତାର ଏକ୍ଜାମ୍ ଡେଟ୍ ଫିକ୍ସ ହେଇନି କି ରେଜଲ୍ଟ ଡେଟ୍ କିଛି ଫିକ୍ସ ହେଇନି ଏବେ ସୁଦ୍ଧା। ଆଣ୍ଡ ଆସିଷ୍ଟାଣ୍ଟ ରେଭିନ୍ୟୁ ARI ଆସିବ, ଅମିନ୍ ଆସିବ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ଆସିବ ଆଣ୍ଡ ଫରେଷ୍ଟ ଗାର୍ଡ଼ ଆସିବ ଆଣ୍ଡ ଫରେଷ୍ଟର ଆସିବ, ଏସବୁ ପୋଷ୍ଟ ଆସିବ ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯଦି କିଛି କ୍ୱେରି ଅଛି, ଆପଣ ଫୋନ୍ ନମ୍ବର ବି OSSSCର ଅଛି, ଆପଣ ଯୋଗାଯୋଗ କରିପାରିବେ। ତ କଥା ହେଉଛି ଆପଣଙ୍କର ପ୍ରିପାରେସନ୍, ଆପଣ ପ୍ରିପାରେସନ୍ ଆପଣଙ୍କୁ ସଫଳତା। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଆର୍ ଦେବେ, ଆପଣ PW, sorry, PO exam ଦେବେ ଜୁନ୍ରେ, ଦେଇ ସାରିଲା ପରେ ଆପଣଙ୍କ RI ଆସୁଛି। ତେଣୁ ଆପଣଙ୍କୁ ଗୋଟେ ସୁଯୋଗ ଅଛି। ଆଣ୍ଡ ଆପଣଙ୍କର ସେତେବେଳେ ବି ଅଙ୍ଗନବାଡ଼ି ସୁପରଭାଇଜର ଆସୁଛି, ଆପଣଙ୍କୁ ସୁଯୋଗ ଅଛି। ଯଦି ଆପଣ ଏଥିରେ ନହେଲା, ସେଥିରେ ଆପଣ ଟ୍ରାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣ PO ଉପରେ ବର୍ତ୍ତମାନ ଫୋକସ୍ କରନ୍ତୁ, ଯେଉଁମାନେ ଆପଣ ଟେକ୍ନିକାଲ ଅଛନ୍ତି। ଆଣ୍ଡ ଜୁନିୟର ଟିଚର ଆଇଦର ଆପଣ OSSSC ନେଇପାରିବେ, ନହେଲେ ଆପଣ ଥାର୍ଡ଼ ପାର୍ଟି ନେଇପାରିବେ। ତ ୱରି ହୁଅନ୍ତୁନି। ଆଜି ଆପଣଙ୍କର ଯାହା ଥିଲା, ଏଇଟା ବି ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିଷ୍ପତ୍ତି ଆପଣ ଜାଣିଛନ୍ତି, ଆପଣଙ୍କ ନେଇଛନ୍ତି ସରକାର। ଆଜି ଆପଣଙ୍କର ଯାହା ସଚିବ କହୁଥିଲେ, ସଚିବ ମହାଶୟ କହୁଥିଲେ ଆଣ୍ଡ ପିଲାମାନେ ଯାଇଥିଲେ। ତେଣୁ ଆପଣଙ୍କର ମେରେ ଭ୍ୟାକାନ୍ସି ଆପଣ ମ୍ୟାକ୍ସିମମ୍ ମେରେ ଦେଖିବାକୁ ପାଇବେ। ଓକେ, ତ ପ୍ରୋସେସିଂ ଚାଲିବ। ତ କେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ନେବ ବର୍ତ୍ତମାନ ତ ସ୍ଥିର ହେଇନି। ଆଜି ମିଟିଂ ଅଛି, ସବୁ ରିକ୍ରୁଟମେଣ୍ଟ, ମ୍ୟାସିଭ୍ ରିକ୍ରୁଟମେଣ୍ଟର ମିଟିଂ ଅଛି। ତ ଆଜି ଫାଇନାଲ୍ ହେଇସାରିଲା ପରେ ନିଶ୍ଚିତ ଭାବରେ ଗୋଟେ ସପ୍ତାହ ଭିତରେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ I think. ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।